ଆମେରିକାର ଫ୍ଲୋରିଡା ସହରରେ ଆସିଥିବା ସବୁଠାରୁ ଶକ୍ତିଶାଳୀ ଝଡ଼ବାତ୍ୟା ମାଇକେଲ ପ୍ରଭାବରେ 17 ଜଣ ମୃତ୍ୟୁବରଣ କରିଛନ୍ତି। ସର୍ଚ୍ଚ ଏବଂ ଉଦ୍ଧାର ଅଭିଯାନ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସହରର ଗଭର୍ଣ୍ଣର ରିକ୍ ସ୍କଟ୍ କହିଛନ୍ତି, ମେକ୍ସିକୋ ସହରର ଅଧିକାଂଶ ସ୍ଥାନ ନଷ୍ଟ ହୋଇଯାଇଛି। ମାଇକେଲର ପ୍ରଭାବରେ ଘଣ୍ଟାକୁ 249 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଫ୍ଲୋରିଡା, ମେକ୍ସିକୋ ବିଚ୍ ଏବଂ ଜର୍ଜିଆର ପ୍ରାୟ 10 ଲକ୍ଷରୁ ଅଧିକ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ସେଠାକାର ବିଦ୍ୟୁତ ସେବା ଏବଂ ଜରୁରୀକାଳୀନ ସମସ୍ତ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ପ୍ରଭାବିତ ଅଞ୍ଚଳର କିଛି ସହରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପବନ ଓ ବର୍ଷା ମାଡ଼ରେ ଚାଷ ଜମି ନଷ୍ଟ ହେବା ସହ ବହୁ ଘର ଭାଙ୍ଗିଯାଇଛି। ଅନ୍ୟପକ୍ଷରେ ସେଠାକାର ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ପାୱାର ଜେନେରେଟର ଏବଂ ହେଲିକପ୍ଟର ମାଧ୍ୟମରେ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଛି। ତେବେ ମାଇକେଲର ବିଭୀଷିକାରେ ମୃତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିବା ସହ ଅତିଶୀଘ୍ର ସେହି ଅଞ୍ଚଳକୁ ପରିଦର୍ଶନରେ ଯିବା ଏବଂ ସେ ଲୋକମାନଙ୍କ ସାଥିରେ ଥିବା ଟ୍ୱିଟ୍ କରି ଜଣାଇଛନ୍ତି।
The destruction caused by Hurricane Michael is incredible, far greater than we've seen in a long, long time. When you look at Florida, when you look at Georgia and all the other places that were affected, what's happened is really incredible. We just haven't seen this, but we're working hard. FEMA, first responders, law enforcement, they're all really on it. Food is being supplied, water is being supplied, electric companies are all over. A lot of the electricity is already back, but much of it is going to be happening in the next short while. So I know how tough it's been, but we're with you 100%. It's all getting done, and it's getting done rapidly and correctly. Thank you very much.